ସୁବର୍ଣ୍ଣପୁର ଜିଲ୍ଲା ବାଗଦୁଲି ଗାଁର ବିଶେଶ୍ୱର ପାଣିଗ୍ରାହୀ ଇଚ୍ଛା ମୃତ୍ୟୁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ସେ ରାଜ୍ୟପାଳ ଗଣେଶୀଲାଲଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆବେଦନ କରିଛନ୍ତି। ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକେ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା ବେଳେ ମୌଳିକ ଅଧିକାରକୁ ସୁରକ୍ଷା ଦେବାରେ ପ୍ରଶାସନ ଓ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ବିଶେଶ୍ୱର ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ବେଳେ କୌଣସି ସରକାରୀ ଯୋଜନାରେ ସୁଫଳ ପାଉନଥିବା ସେ ଅଭିଯୋଗ କରିଛନ୍ତି। ରାସନ କାର୍ଡ଼ରୁ ବଞ୍ଚିତ ହୋଇଥିବା ବେଳେ ଏକମାତ୍ର ଚାଷୀ ହୋଇଥିବା ବେଳେ କାଳିଆ ଯୋଜନାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇନଥିବା ବେଳେ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ବି କୌଣସି କାର୍ଯ୍ୟ ପାଇନାହାନ୍ତି। କୃଷକ ଡାଟାବେସ୍ ତାଲିକାରେ ତାଙ୍କର ନାମ ଥିବା ବେଳେ କୋଭିଡ ସହାୟତା ମଧ୍ୟ ପାଇପାରିନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ବି ତାଙ୍କ ଭାଗ୍ୟକୁ ଜୁଟି ନାହିଁ। ଅତି ଦୟନୀୟ ଅବସ୍ଥାରେ ତାଙ୍କ ପରିବାର ଚଳୁଥିବା ବେଳେ ପୂଜାପାଠ କରି ସେ ଯେକୌଣସି ପ୍ରକାରେ ପେଟକୁ ଦିମୁଠା ଦାନା ଓ ଦେହକୁ ଖଣ୍ଡିଏ କନା ଯୋଗାଡ଼ କରିବା ପାଇଁ କଷ୍ଟ ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି। ତେବେ ସେ ଇଚ୍ଛା ମୃତ୍ୟୁ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ତାଙ୍କ ଆବେଦନ ଗ୍ରହଣ କରାଗଲେ ସେ ରାଜ୍ୟପାଳଙ୍କ ପାଖରେ କୃତଜ୍ଞ ରହିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ଗଣତନ୍ତ୍ର ଶାସନରେ ଗଣତନ୍ତ୍ରକୁ ନବୀନ ପଟ୍ଟନାୟକ ସରକାର ହତ୍ୟା କରି ଚାଲିଛି। କାରଣ ହେଲା, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଜନସାଧାରଣ ଲୋକତନ୍ତ୍ର ଯାହା ଆପତ୍ତି ଅଭିଯୋଗ କରୁଛୁ କିମ୍ବା ବିରୋଧୀ ଦଳ ଆପତ୍ତି ଅଭିଯୋଗ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନ ଆପତ୍ତି ଅଭିଯୋଗ କଲେ ତାକୁ ପୋଲିସ ଲଗାଇ ଦମନ କରି ଦିଆଯାଉଛି। ଏଥିରେ ଗଣତନ୍ତ୍ରକୁ ହତ୍ୟା ହେଉଛି। ଦ୍ୱିତୀୟତଃ, ବର୍ତ୍ତମାନ ସ୍ଥିତିରେ ମନ୍ତ୍ରୀ, ଏମଏଲଏ ମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥାଇ ସୁଦ୍ଧା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କିନ୍ତୁ ଜଣେ ସାଧାରଣ ଗରିବ ଲୋକଙ୍କୁ ପୋଲିସ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଉଛି। ଏଥିରେ ଗଣତନ୍ତ୍ରର ନିରପେକ୍ଷତା କ୍ଷୁଣ୍ଣ ହେଉଛି। ଏଣୁ ମୁଁ ବିଶେଷ କରି ଆଜି ଗଣତନ୍ତ୍ର ଶାସନର ଗଣତାନ୍ତ୍ରିକ ପଦ୍ଧତିରେ ମୋର ମୌଳିକ ଅଧିକାରରୁ ମୁଁ ଆମ ମୌଳିକ ଅଧିକାର ପାଇପାରୁନାହିଁ। ଏଥିରେ ମୋର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ତାର ମାନେ ହେଲା ଯେ ସ୍ଥାନୀୟ ବିଧାୟକ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆକ୍ରୋଶମୂଳକ ଭାବରେ ମୋର ମୌଳିକ ଅଧିକାର ପାଇବାରୁ ମୋତେ ବଞ୍ଚିତ କରିଛନ୍ତି। ସେ ଆଜି ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଆଜି ବିଜୁ ଜନତା ଦଳର ଗୋଟେ ଗୋଟେ କର୍ମୀ ସାଜିଛନ୍ତି। ନିରଞ୍ଜନ ପୂଜାରୀଙ୍କ ବିନା ଇସାରାରେ ପତ୍ରଟିଏ ମଧ୍ୟ ସୋନପୁର ଜିଲ୍ଲାରେ ହଲୁନାହିଁ। ଏଣୁ ମୁଁ ଆଜି ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତି, ନାଗରିକମାନଙ୍କର, ନାରୀମାନେ ଆଜି ଯେପରି ପରିସ୍ଥିତି ସୃଷ୍ଟି ହେଲାଣି, କାହାରି ଧନ ଜୀବନ ଯୌବନ ଉପରେ ସୁରକ୍ଷିତ ନାହିଁ। ଏଣୁ ମୁଁ ଏପରି ଶାସନରେ ବଞ୍ଚି ରହିବାକୁ ଚାହୁଁନାହିଁ। ମୁଁ ଆଗାମୀ ଦିନରେ ମୋର ଇଚ୍ଛା ମୃତ୍ୟୁ ପାଇଁ ଡିସିଜନ୍ ନେଇଛି ଏବଂ ଇଚ୍ଛା ମୃତ୍ୟୁ ପାଇଁ ରାଜ୍ୟପାଳଙ୍କୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆପତ୍ତି କରିଛି, ଦରଖାସ୍ତ ଦେଇଛି ଏବଂ ଦରଖାସ୍ତ ରିସିଭ୍ କରି ଜିଲ୍ଲାପାଳ ଅନୁପସ୍ଥିତିରେ ଏଡିଏମ୍ ମହାଶୟ ମୋତେ କପି ପ୍ରଦାନ କଲେ। ପଣ୍ଡିତ ବିଶେଶ୍ୱର ପାଣିଗ୍ରାହୀ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।